ହୁକେ ହୁ ଟିଭି।
ଯଦୁପୁର ଗାଁରେ ରହୁଥିଲା ମାୟାଧର ନାମରେ ଜଣେ ବ୍ୟବସାୟୀ। ସେ ଫଳ ବ୍ୟବସାୟ କରେ। ତା ପୁଅର ନାଁ ଥିଲା ରାଘବ। ନା ସେ ପାଠଶାଠ ପଢ଼ୁଥିଲା, ନା କିଛି କାମଧନ୍ଦା କରୁଥିଲା। ଦିନେ ମାୟାଧର ରାଘବକୁ ଡାକି କହିଲା,
ହଇରେ ରାଘବ, ପାଠ ସାଠ ତ ପଢ଼ିଲୁନି, ମୋ ବୟସ ବି ଦିନକୁ ଦିନ ବଢ଼ୁଛି, କିଛି କାମ ଧନ୍ଦା ହେଲେ କର।
କାହିଁକି ମୋ ପୁଅକୁ ଏମିତି କହୁଛ? କେତେ ବା ବୟସ ତାକୁ ଏମିତି? ତା ବୟସର ପିଲା ଖେଳ ବୁଲ କରୁଛନ୍ତି।
ତମେ ଚୁପ୍ କର। ତାକୁ କୁହ ସେ ମୋ ବେପାର ସମ୍ଭାଳୁ। ବିଲ ବାଡ଼ି ସବୁ ପଡ଼ିଆ ପଡ଼ିଲାଣି, ମୁଁ ଏଣିକି ଚାଷବାସ କଥା ବୁଝିବି।
ସେ କ'ଣ ବେପାର ବଣିଜ କଥା ବୁଝିପାରିବ?
କାହିଁକି ବୁଝିପାରିବନି? ତାକୁ କୁହ କାଲିଠୁ ଯାଇ ଦୋକାନରେ ବସୁ, ମୁଁ ତ ଅଛି ନା।
ତା ପର ଦିନଠାରୁ ରାଘବ ବାପାର ଫଳ ଦୋକାନରେ ବସିଲା। ଧୀରେ ଧୀରେ ସେ ପୁରା ବେପାର ସମ୍ଭାଳି ନେଲା। ବେଶୀ ଲାଭ ନ କଲେ ବି ସେ ବେପାରରେ କେବେ କ୍ଷତି କରୁନଥିଲା। ଥରେ ସେ ଶସ୍ତାରେ ପାଇବାରୁ ଏକା ଥରକେ 2 ଶଗଡ଼ ନଡ଼ିଆ କିଣି ପକେଇଲା। କିନ୍ତୁ ପର୍ବପର୍ବାଣୀ ନଥିବାରୁ ନଡ଼ିଆ ବେଶୀ ବିକ୍ରି ହେଲା ନାହିଁ। କିଛି ନଡ଼ିଆ ସଢ଼ିବାକୁ ଆରମ୍ଭ କଲା। ସେଇଥିପାଇଁ ରାଘବ ସବୁବେଳେ ଚିନ୍ତାରେ ରହୁଥାଏ। ସେଦିନ ମାୟାଧର ଆସି ଦୋକାନ ପାଖରେ ପହଞ୍ଚିଲା।
କଣ ହେଇଛି ରେ ବାପା, ବଡ଼ ଚିନ୍ତାରେ ଥିଲା ଭଳି ଲାଗୁଛୁ?
ଗୋଟେ ଭୁଲ କରିଦେଇଛି ବାପା।
କଣ?
ଶସ୍ତାରେ ମିଳିଲା ବୋଲି 2 ଶଗଡ଼ ନଡ଼ିଆ ଏକାଥରକେ କିଣିଦେଇଛି।
ଠିକ କରିଛୁ। ଶସ୍ତାରେ କିଣି ଚଢ଼ା ଦାମରେ ବିକିବା ଭଲ ବ୍ୟବସାୟୀର ଲକ୍ଷଣ।
କିନ୍ତୁ ଅସୁବିଧାଟା କ'ଣ ଶୁଣ।
ଅସୁବିଧାଟା ପୁଣି କଣ?
ନଡ଼ିଆ ଜମାରୁ ବିକ୍ରି ହଉନି ବାପା। ଏଇଟା ଯେହେତୁ ପର୍ବପର୍ବାଣୀର ସମୟ ନୁହଁ, କେହି ଲୋକ ନଡ଼ିଆ କିଣୁନାହାନ୍ତି। ଆଉ କିଛି ନଡ଼ିଆ ସଢ଼ିବା ବି ଆରମ୍ଭ କଲାଣି।
ଏଇ କଥା, ବ୍ୟବସାୟରେ ଏମିତି ହୁଏ, ଧୈର୍ଯ୍ୟ ଧରିବୁ ନା।
ଏତିକି ବେଳେ ପାଖ ଗାଁର ଜଣେ ମହିଳା ରାଘବର ଦୋକାନ ପାଖରେ ଆସି ପହଞ୍ଚିଲେ।
ପୁଅ ରାଘବ, ନଡ଼ିଆ ଗୋଟାକ ଦାମ କେତେ?
15 ଟଙ୍କା ମାଉସୀ।
ମତେ 2ଟା ନଡ଼ିଆ ଦବୁ ତ ପୁଅ? ଏଇନେ 30 ଟଙ୍କା।
ରାଘବ ଠାରୁ ନଡ଼ିଆ ନେଇ ଟଙ୍କା ଦେବା ପରେ ମହିଳା ଜଣକ ଯିବାକୁ ବାହାରିଲେ। ସେତିକି ବେଳେ ଦୋକାନରେ ବସିଥିବା ମାୟାଧର କହିଲା,
ଏ 2ଟା ନଡ଼ିଆ ନେଇ କଣ କରିବ ଭଉଣୀ?
କାଲି ସଂକ୍ରାନ୍ତି ପୂଜା ଅଛି ତ, ସେଥିପାଇଁ ନଡ଼ିଆ ଦରକାର।
ମାତ୍ର 2ଟା ନଡ଼ିଆ? ଆସନ୍ତା କାଲି ତମେ ସ୍ୱାମୀ ପୁତ୍ର ରକ୍ଷକ ବ୍ରତ ପାଳନ କରିବ ନାହିଁ କି?
ସେଇଟା ପୁଣି କି ବ୍ରତ?
ତମେ ଜାଣିନ କି ଭଉଣୀ, ଆମ ପାଖ ଗାଁ ମଧୁପୁରର ବିଶିଷ୍ଟ ଜ୍ୟୋତିଷ ବିରୂପାକ୍ଷ ମିଶ୍ରେ ସମସ୍ତଙ୍କୁ କହିଛନ୍ତି ଯେ ଆଗାମୀ ସଂକ୍ରାନ୍ତି ତିଥିରେ 8ଟି ନଡ଼ିଆ ରଖି ପୂଜା ନ କଲେ ପରିବାରରେ ସ୍ୱାମୀ ଓ ପୁତ୍ର ପୁତ୍ରୀଙ୍କ ପ୍ରତି ଘୋର ବିପତ୍ତି ଆସିବ।
ଏ ମା, ସତରେ ନା କ'ଣ? ଏ ପୁଅ ରାଘବ, ଦେ ଦେ ମତେ ଆଉ 8ଟି ନଡ଼ିଆ ଅଧିକ ଦେ।
ମହିଳା ଜଣକ ନଡ଼ିଆ ନେଇ ଚାଲିଯିବା ପରେ ଯେତିକି ଖୁସି ଦିଶୁଥିଲା ମାୟାଧର, ତାଠୁ ଅଧିକ ଆଶ୍ଚର୍ଯ୍ୟ ଦିଶୁଥିଲା ରାଘବ। ଦୁହେଁ ପରସ୍ପରକୁ ଚାହିଁ ହସାହସି ହେଲେ।
ବାପା, କି ବୁଦ୍ଧି ତୁମର, ମାନିବାକୁ ପଡ଼ିବ।
ବୁଦ୍ଧି ନଥିଲେ ବେପାର କରି ହୁଏ ନା ରେ ପୁଅ। ଆଚ୍ଛା, ନଡ଼ିଆ କେତେ ଟଙ୍କା ଲେଖାଏରେ କିଣିଛୁ?
ଗୋଟାକୁ 10 ଟଙ୍କା।
ଶୁଣୁ, ଏଇଥରକ ଯିଏ ନଡ଼ିଆ କିଣିବାକୁ ଆସିବ ଗୋଟାକୁ 20 ଲେଖାଏରେ ବିକିବୁ।
ହଁ ବାପା।
ମାୟାଧରର କଥା ସତକୁ ସତ ପାଖ 5 ଖଣ୍ଡ ଗାଁରେ ବ୍ୟାପିଗଲା। ପ୍ରସିଦ୍ଧ ପଣ୍ଡିତ ବିରୂପାକ୍ଷ ମିଶ୍ର ସ୍ୱାମୀ ପୁତ୍ର ରକ୍ଷକ ବ୍ରତ ପାଳନ କରିବାକୁ କହିଛନ୍ତି ଶୁଣିବା ପରେ ପ୍ରତ୍ୟେକ ଘରର ବୋହୂମାନେ ବ୍ୟଗ୍ର ହେଇ ପଡ଼ିଲେ।
ଆଉ ତାପରେ ସଞ୍ଜ ହେଲା ବେଳକୁ ରାଘବ ଦୋକାନରେ ନଡ଼ିଆ ଶେଷ।
କଣ ପୁଅ, ବେପାର ଶିଖିଲୁ ତ?
ହଁ ବାପା, ତୁମେ ଠିକ୍ କହୁଥିଲ, ବୁଦ୍ଧି ବଳରେ ହିଁ ବେପାର ଚାଲେ।
ହଉ, ଏବେ ମତେ କହିଲୁ, ନଡ଼ିଆ ବିକ୍ରିରୁ ଆଜି କେତେ ଟଙ୍କା ଲାଭ ହେଲା?
ମୁଁ ତ ଏଯାଏ ଗଣିନି, କିନ୍ତୁ 3000 ଟଙ୍କାର ଉପରେ ହେବ ବାପା।
ସାବାସ, ଏବେ ଦୋକାନ ବନ୍ଦ କର ଆଉ ଚାଲେ ଘରକୁ ଯିବା।
ବାପ ପୁଅ ଦୋକାନ ବନ୍ଦ କରି ହାତରେ ଟଙ୍କା ଥଳି ଧରି ମନ ଖୁସିରେ ଯାଇ ଘରେ ପହଞ୍ଚିଲେ। ମାୟାଧର ବଡ଼ ମନ ଖୁସିରେ ତା ସ୍ତ୍ରୀକୁ କହିଲା,
ବୁଝିଲ ରାଘବ ମା, ଆଜି ତମ ପୁଅ ବେପାରରେ ବାଜି ମାରି ନେଇଛି।
ସତରେ? ତମେ ସିନା ମିଛରେ ତା ଉପରେ ସବୁବେଳେ ରାଗୁଥାଅ, କିନ୍ତୁ ମୁଁ ଜାଣେ ମୋ ପୁଅ ଜଗତ ଜିତା।
ନାଇଁ ମୋ ମା, ସବୁ ବୁଦ୍ଧି ବାପାଙ୍କର।
ହଉ ରାଘବ, କଥାବାର୍ତ୍ତା ପରେ ହବା। ତୁ ଆଗେ ଟଙ୍କା ଗୁଡ଼ା ନେଇ ଆଲମାରିରେ ରଖିଦେ।
ବାପା କଥା ମାନି ଟଙ୍କା ରଖିବାକୁ ଆଲମାରି ଖୋଲିବା ପରେ ରାଘବର ବୁଦ୍ଧି ହଜିଗଲା। ସେ ଯୋଉ ଥାକରେ ତା ବେପାର ଟଙ୍କା ରଖିଥିଲା, ସେଠାରେ ଗୋଟିଏ ଟଙ୍କା ବି ନଥିଲା। ସେ ବଡ଼ ବ୍ୟସ୍ତ ହେଇପଡ଼ିଲା ଆଉ ମାକୁ ପଚାରିଲା,
ମା, ଏଠି ଯେଉଁ ଟଙ୍କା ରଖିଥିଲି କୁଆଡ଼େ ଗଲା?
ମୁଁ ସେ ଟଙ୍କାକୁ ଦିବାକର ଜ୍ୟୋତିଷଙ୍କୁ ଦେଇ ଗୋଟେ ରୂପା ବ୍ରତ କିଣିଛି। ସେ ମୋତେ କହିଲେ ଯେ ପଣ୍ଡିତ ବିରୂପାକ୍ଷ ମିଶ୍ର ଚେତାବନୀ ଦେଇଛନ୍ତି, ଏଇ ସଂକ୍ରାନ୍ତି ଦିନ ଏ ବ୍ରତକୁ ପିନ୍ଧି ଯିଏ ସ୍ୱାମୀ ପୁତ୍ର ରକ୍ଷକ ବ୍ରତ ପାଳନ ନ କରିବ, ମାସକ ଭିତରେ ତା ସ୍ୱାମୀ କି ପୁତ୍ର ଯିଏ ଜଣେ ହେଲେ ମାସେ ଭିତରେ ମରିଯିବ। ଆମର ଟଙ୍କା କ'ଣ ହବ କହିଲୁ ପୁଅ? ମୋ ପାଇଁ ଟଙ୍କା ବଡ଼ ନା ତମ ଦି ଜଣଙ୍କ ଜୀବନ ବଡ଼?
କିନ୍ତୁ ମା, ମୁଁ ତ ଏଠି 9500 ଟଙ୍କା ରଖିଥିଲି।
ଜାଣିଛି ପୁଅ, ସେ ମୋତେ 10,000 ମାଗୁଥିଲେ। ମୁଁ କହିଛି ଯେ ମୋ ପୁଅ ଆଜି ବେପାରରୁ ଫେରୁ, ତମେ କାଲି ଆସି ଆଉ 500 ଟଙ୍କା ନେଇଯିବ।
ଏ କଥା ଶୁଣି ରାଘବ ହାତରୁ ଟଙ୍କା ଥଳି ଗଳି ପଡ଼ିଲା। ବାପ ପୁଅ ଜଣେ ଆଉ ଜଣଙ୍କୁ ଘଡ଼ିଏ ଆବା କାବା ହେଇ ଅନେଇ ରହିଲେ। ରାଘବ ମୁଣ୍ଡରେ ହାତ ଦେଇ ଭାବୁଥାଏ, ବେପାରରେ ବୁଦ୍ଧି ଖଟେଇବା ଭଲ, କିନ୍ତୁ ମିଛ କହି ଲୋକଙ୍କୁ ଠକିବା କେବେ ଭଲ ବ୍ୟବସାୟୀର ଲକ୍ଷଣ ନୁହଁ। ଯଦୁପୁର ଗାଁରେ ରହୁଥିଲା ମାୟାଧର ନାମରେ ଜଣେ ବ୍ୟବସାୟୀ। ସେ ଫଳ ବ୍ୟବସାୟ କରେ। ତା ପୁଅର ନାଁ ଥିଲା ରାଘବ। ନା ସେ ପାଠଶାଠ ପଢ଼ୁଥିଲା, ନା କିଛି କାମଧନ୍ଦା କରୁଥିଲା। ଦିନେ ମାୟାଧର ରାଘବକୁ ଡାକି କହିଲା,
ହଇରେ ରାଘବ, ପାଠ ସାଠ ତ ପଢ଼ିଲୁନି, ମୋ ବୟସ ବି ଦିନକୁ ଦିନ ବଢ଼ୁଛି, କିଛି କାମ ଧନ୍ଦା ହେଲେ କର।
କାହିଁକି ମୋ ପୁଅକୁ ଏମିତି କହୁଛ? କେତେ ବା ବୟସ ତାକୁ ଏମିତି? ତା ବୟସର ପିଲା ଖେଳ ବୁଲ କରୁଛନ୍ତି।
ତମେ ଚୁପ୍ କର। ତାକୁ କୁହ ସେ ମୋ ବେପାର ସମ୍ଭାଳୁ। ବିଲ ବାଡ଼ି ସବୁ ପଡ଼ିଆ ପଡ଼ିଲାଣି, ମୁଁ ଏଣିକି ଚାଷବାସ କଥା ବୁଝିବି।
ସେ କ'ଣ ବେପାର ବଣିଜ କଥା ବୁଝିପାରିବ?
କାହିଁକି ବୁଝିପାରିବନି? ତାକୁ କୁହ କାଲିଠୁ ଯାଇ ଦୋକାନରେ ବସୁ, ମୁଁ ତ ଅଛି ନା।
ତା ପର ଦିନଠାରୁ ରାଘବ ବାପାର ଫଳ ଦୋକାନରେ ବସିଲା। ଧୀରେ ଧୀରେ ସେ ପୁରା ବେପାର ସମ୍ଭାଳି ନେଲା। ବେଶୀ ଲାଭ ନ କଲେ ବି ସେ ବେପାରରେ କେବେ କ୍ଷତି କରୁନଥିଲା। ଥରେ ସେ ଶସ୍ତାରେ ପାଇବାରୁ ଏକା ଥରକେ 2 ଶଗଡ଼ ନଡ଼ିଆ କିଣି ପକେଇଲା। କିନ୍ତୁ ପର୍ବପର୍ବାଣୀ ନଥିବାରୁ ନଡ଼ିଆ ବେଶୀ ବିକ୍ରି ହେଲା ନାହିଁ। କିଛି ନଡ଼ିଆ ସଢ଼ିବାକୁ ଆରମ୍ଭ କଲା। ସେଇଥିପାଇଁ ରାଘବ ସବୁବେଳେ ଚିନ୍ତାରେ ରହୁଥାଏ।